ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଗତ ବୁଧବାର ସନ୍ଧ୍ୟାଠାରୁ ଝିପିଝିପି ବର୍ଷା ସାଙ୍ଗକୁ କହଳ ପବନରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ବିଶେଷ କରି ଏବେ ଶହ ଶହ ଚାଷୀଙ୍କ କ୍ଷେତ ଓ ଖଳାରେ ପାଚିଲା ଧାନ ପଡ଼ି ରହି ଅଦିନିଆ ବର୍ଷାରେ ଭିଜୁଛି। ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ଷ ସାରା ଅତ୍ୟନ୍ତ କଷ୍ଟରେ ଅମଳ କରିଥିବା ପାଚିଲା ଧାନକୁ ରକ୍ଷା କରିବା ପାଇଁ ଅହରହ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ପାଚିଲା ଧାନକୁ ରକ୍ଷା କରିବା ପାଇଁ କିଏ କ୍ଷେତରେ ଥିବା ଧାନ ଉପରେ ପଲିଥିନ୍ ଢାଙ୍କୁଛି ତ ଆଉ କିଏ ବସ୍ତାରେ ଧାନକୁ ସାଇତି ରଖୁଛି। ଚଳିତ ବର୍ଷ ଅଦିନିଆ ବର୍ଷା ଲାଗି ଚିକିଟି ଓ ପାତ୍ରପୁର ଅଞ୍ଚଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଗତ 2 ଦିନ ଧରି ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହେବାକୁ ଗଲାଣି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ଚିକିଟି ନିର୍ବାଚନ ମଣ୍ଡଳୀରେ ମଣ୍ଡି ଖୋଲିଥିବାରୁ ଅମଳ ଧାନ କିପରି ବିକ୍ରି କରିବେ, ସେଥିପାଇଁ ଚିନ୍ତାରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। 2 ଦିନ ଧରି କହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଅନେକ ସ୍ଥାନରେ ଅମଳ କରିଥିବା ପାଚିଲା ଧାନ ଭିଜିବା ସହିତ କ୍ଷେତରେ ପାଣି ଜମିବାରେ ଲାଗିଲାଣି।
ଦେଖନ୍ତୁ ସାର୍, ଆପଣ ତ ନିଜେ ଦେଖୁଥିବେ, ଅଦିନିଆ ବର୍ଷାରେ ଆମେ ମଣ୍ଡିକି ଦେବା ପାଇଁ ଯେଉଁ ଧାନ କାଟିବା କାଟିଛୁ। ତା ବାଦେ 3-4 ଦିନ ପରେ, 4 ଦିନ ଆଗରୁ କାଟିଥିଲୁ। ଅଦିନିଆ ବର୍ଷା ଲାଗି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ସରକାର ଯେଉଁ ନିୟମ FAQ ମାନର ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ସେ ତ FAQ ବର୍ତ୍ତମାନ ଆସିବାର ଆଉ ଚାନ୍ସ ନାହିଁ। ସେ ଯେଉଁ ଧାନ ଯଦି ମଣ୍ଡି ଗ୍ରହଣ କରିବେ, ଉପକୃତ ହେବ। ଆଉ ଆସିବାର ଚାନ୍ସ ନାହିଁ। ବର୍ଷାରେ ତ ଭିଜି ଭିଜି ପ୍ରାୟତଃ ପ୍ରାୟ ଭିଜିଗଲାଣି। ପ୍ରାୟ ମୁଁ 5 ଏକର କାଟିଛି ସାର୍, ଦେଖନ୍ତୁ ନିଜେ ସାର୍, ଦେଖନ୍ତୁ, ପାଣିରେ ପୁରା ଭାସିକି ଅଛି ଧାନ। ଆଉ ସରକାରଙ୍କୁ ଏତିକି ନିବେଦନ କି FAQ ମାନରେ ତ ଦେଇ ହେବନି, ସେଥିପାଇଁ ଆମେ ବିନୀତ ଅନୁରୋଧ କରୁ।
ଫଳରେ ଅମଳ ଧାନ ଗଜା ହେବାର ସମ୍ଭାବନା ରହିଛି। କିଛି ଜାଗାରେ ଧାନ କଟା ହୋଇ କ୍ଷେତରେ ପଡ଼ି ରହିଥିବାରୁ ତାହା କ୍ଷେତରେ ହିଁ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ଚାଷୀଙ୍କ ଏହି ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ଧାନ ମଣ୍ଡି ଖୋଲିବା ସହ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସ୍ଥାନୀୟ ଚାଷୀ ମହଲରେ ଦାବି ଜୋର ଧରିଛି।
ଆଜ୍ଞା, ମୁଁ ସୁନାଖଳା ଗ୍ରାମର ଦେବେନ୍ଦ୍ର ରଣା ଆଉ ଜଣେ ଚାଷୀ।
କ'ଣ କହିବେ ଆଜ୍ଞା, ଅଦିନିଆ ବର୍ଷାରେ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଛି, କ'ଣ କହିବେ ଆପଣ ଗୋଟେ ଜଣେ ଚାଷୀ ହିସାବରେ କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଅଛି ଇଏରେ ଆଉ ଜୟ ଯବାନ ଜୟ କିଷାନ, ଏଥିରେ ଯବାନ ଯେଉଁ ଦେଶରେ ମାନେ ବର୍ଡ଼ରରେ ରହି ଯେମିତି ଦେଶକୁ ରକ୍ଷା କରୁଛି, ସେମିତି ଆମର କିଷାନ ମଧ୍ୟ ଇଏ କରିକି ମାନେ ଚାଷ କାମରେ ଇଏ କରିକି ବିଭିନ୍ନ କଷ୍ଟ ସହ୍ୟ କରିକିରି ଖାଦ୍ୟ ଶସ୍ୟ ଆମର ସମସ୍ତଙ୍କୁ ଯୋଗାଉଛି। ସେଥିରେ ଆମର ଯେଉଁପରି ଅଦିନିଆ ମେଘର ଇଏ ହେଇ ସମସ୍ତ ଶସ୍ୟ ମାନେ ନଷ୍ଟ ହେବାକୁ ବସିଲାଣି। ଆଉ ବିଭିନ୍ନ ପ୍ରକାର ଚାଷୀ ଲୋନ୍ ଫୋନ୍ କରି ବିଭିନ୍ନ ପ୍ରକାର ଇଏ କରିଛନ୍ତି। ଏଥିରେ ସରକାର FQ ମାନ ପାଇଁ ବୋଲି ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଏ ଅଦିନିଆ ମେଘରେ ସମସ୍ତଙ୍କର ପ୍ରାୟ ଫସଲ ନଷ୍ଟ ହେବାକୁ ବସିଲାଣି। ଏଥିରେ ଯଦି ସରକାର କିଛିଟା ଇଏ କରି ଚାଷୀ କୂଳକୁ ଯଦି ସହାୟତା କରିବେ, ତାହେଲେ ଚାଷୀ କୂଳ ଉପକୃତ ହେବେ। ଏ ଯେଉଁ ସରକାର ଯେଉଁ FQର ମାନ ଇଏ କରିଛନ୍ତି, ଯଦି ଅଦିନିଆ ବର୍ଷାରେ ଯଦି FQର ମାନ ନହେବ, ଏଇଟାକୁ ଯଦି ସରକାର କୋହଳ କରିକି ଯଦି ଇଏ କରିବେ, ଆଉ ମଣ୍ଡି ତ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିନି, ତୁରନ୍ତ ମଣ୍ଡି ଖୋଲି ଏ FQର ମାନକୁ କୋହଳ କରି ଯଦି ସମସ୍ତ ଚାଷୀର ଯଦି ଧାନକୁ ଗ୍ରହଣ କରିବେ, ତାହେଲେ ଚାଷୀ କୂଳ ନିଶ୍ଚିତ ଭାବରେ ଉପକୃତ ହେବେ।
ଚାଷୀ ତ ଦୁଃଖ ଆଜ୍ଞା। ଆଉ ଦେଖନ୍ତୁ କେମିତି ନଷ୍ଟ ହେଇଯାଇଛି ଆଜ୍ଞା। ଦେଖନ୍ତୁ ଧାନ, ଦେଖନ୍ତୁ ପ୍ରବଳ ଆଜ୍ଞା, କି ଦୁଃଖ।
କି କଷ୍ଟ ଆଜ୍ଞା, କ'ଣ କରିବା? ଇଏ ବିଲ ପୁରା ଚାଷୀମାନଙ୍କର ବସି କଷ୍ଟ ଆଜ୍ଞା। କାହିଁକି ଆଜିକି 3 ଦିନ ହେଲା ବର୍ଷା ହେଇକି ଲାଗି ପଡ଼ିଛି ଆଉ ପ୍ରବଳ କଷ୍ଟ ଆଜ୍ଞା ଚାଷୀମାନେ। ଦେଖନ୍ତୁ ପାଣି ବିଲରେ ଦେଖନ୍ତୁ। ଆଉ କେଉଁ ନେତାକୁ କହିଲେ ବି କେଉଁ ଚାହୁଁନାହାନ୍ତି ନା। ଗରିବ ଲୋକର ଦୁଃଖ କ'ଣ କରିବା, କ'ଣ ବୁଝିବା, ଏଟା କିଏ ଚାହୁଁନାହାନ୍ତି। ଆଉ ଭୋଟ ସମୟ ଆସନ୍ତି, ଭୋଟ ଦିଅ ଭୋଟ ଦିଅ ବୋଲି କହୁଛନ୍ତି, କିନ୍ତୁ ଦୁଃଖ ଏ ଗରିବ ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି, ଏ ଚାଷୀ ଭାଇମାନେ ଯେ ଦୁଃଖରେ ଅଛନ୍ତି, ସେଟା କି ଆଉ ଓଡ଼ିଶା ସରକାର ଚାହୁଁନାହାନ୍ତି। ଏବେ ବିପଦରେ ଆମେ ପଡ଼ିଅଛୁ, ମାଣ୍ଡିକି ବି ଧାନ ଯାଉନି। ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲିନାହାନ୍ତି। ବିଲରେ ହଜାର ହଜାର ଧାନ ପଡ଼ିଅଛି ଆଜ୍ଞା। ତୁରନ୍ତ ଆମକୁ କେମିତି ସହଯୋଗ କର ସରକାର, ଆମକୁ କେମିତି ସହଯୋଗ କରିବେ ବୋଲି ମୋର ଆଶା। ଆଜିକି ରହିତ ବିଗତ 3-4 ଦିନ ହେଲା ବର୍ଷା ପୁରା ପ୍ରବଳ, ଧାନ ପଡ଼ିକି ଅଛି। କୌଣସି ମାଣ୍ଡିକି ଗଲେ ଆମର କାର୍ଯ୍ୟ ନେଉନାହାନ୍ତି, ମାଣ୍ଡିକି ବି ଧାନ ନେଲେ ବି ମନା କରୁଛନ୍ତି। ଆଉ ତୁରନ୍ତ ଧାନ ନେବାକୁ।
ଗଞ୍ଜାମ ଚିକିଟିରୁ ଆଲୁ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।